ରାଜ୍ୟରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦାବି କରି ଆଜି ୟୁଥ୍ ଫର୍ ଆକ୍ସନ ପକ୍ଷରୁ ପ୍ରତିବାଦ କରାଯାଇଛି। ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ୟୁଥ୍ ଫର୍ ଆକ୍ସନ ସଦସ୍ୟଙ୍କ ସହ ପୋଲିସ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ୟୁଥ୍ ଫର୍ ଆକ୍ସନ ଅନୁସାରେ ରାଜ୍ୟରେ ବେକାରୀ ବଢ଼ିଛି। ସରକାର ବିଭିନ୍ନ ଶିଳ୍ପ ସଂସ୍ଥା ସହ କରିଥିବା ଚୁକ୍ତି ପ୍ରକାରେ ତୁରନ୍ତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ୟୁଥ୍ ଫର୍ ଆକ୍ସନ ଦାବି କରିଛି। ବିଗତ 22 ବର୍ଷରେ ଓଡ଼ିଶା ସରକାର 200ରୁ ଅଧିକ ବୁଝାମଣା ସ୍ୱାକ୍ଷର କରିଛନ୍ତି।
କୋଉଭଳି ଭାବରେ ଓଡ଼ିଶା ସାରା ଭାରତ ବର୍ଷରେ ଦାଦନକୁ ନେଇ ଫେମସ। ଆଜି ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ସେମାନେ ଲୋକାଲ ଓଡ଼ିଶା ଯୁବକକୁ ନିଯୁକ୍ତି ଦଉନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଶିଳ୍ପାନୁଷ୍ଠାନ ମାନେ ଯୋଉ ଏମଓୟୁ ସାଇନ୍ କରିଛନ୍ତି, ସେଥିରେ ଅନଏମ୍ପ୍ଲଏଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଏମ୍ପ୍ଲୟିଜ ମାନଙ୍କୁ 90%, 60% ଏବଂ 30% ମାତ୍ରାରେ ସେମାନେ ଏମ୍ପ୍ଲୟ କରିବେ ବୋଲି ଏମଓୟୁ ସାଇନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟ କରୁନାହାନ୍ତି କି ଏ ପ୍ରତି ରାଜ୍ୟ ସରକାର ମଧ୍ୟ ଯତ୍ନବାନ ନୁହନ୍ତି।
ଷ୍ଟିଲ୍, ଆଲୁମିନିୟମ, ତାପଜ ବିଦ୍ୟୁତ୍ ଓ ପେଟ୍ରୋକେମିକାଲ ଶିଳ୍ପ ପାଇଁ ସରକାର ଚୁକ୍ତି ସ୍ୱାକ୍ଷର କରିଥିବା ବେଳେ ସେଥିରେ ଓଡ଼ିଶାରୁ 90% ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ କର୍ମଚାରୀ କାମ କରିବାକୁ ଲକ୍ଷ୍ୟ ରହିଥିଲା। ତେବେ ଏଥିରେ ସରକାର ବିଫଳ ହୋଇଥିବା ଏବଂ ଚୁକ୍ତି ଅନୁସାରେ ମାତ୍ର 10%ରୁ କମ୍ ସ୍ଥାନୀୟ ଲୋକଙ୍କୁ କାମ ମିଳିଥିବା କହିଛନ୍ତି ଆନ୍ଦୋଳନକାରୀ।
ଯଦି ଆପଣ ଦେଖିବେ, ସର୍ଭେରେ ଓଡ଼ିଶାର ସ୍ଥାନ ସବାଗରେ ଅଛି, ଯାହାକି ଦୁର୍ଭାଗ୍ୟ। 25 ବର୍ଷ ସରକାର ଏଠି, କିନ୍ତୁ ଆମେ କମ୍ପାନୀ ମାନଙ୍କୁ ପୋଷୁଛୁ। ଏଠି ଯୁବକ ମାନଙ୍କର କୌଣସି ମୂଲ୍ୟ ନାହିଁ। ଆମର ଖଣି, ଆମର ପାଣି, ଆମର ସମ୍ପଦ, କିନ୍ତୁ ପୋଷାଉଛନ୍ତି କିଏ ନା ବାହାର ଷ୍ଟେଟର ଲୋକମାନେ। ଏହା ଦୁର୍ଭାଗ୍ୟ। ଏଠି ମିଥ୍ୟା ପ୍ରତିଶ୍ରୁତ ସରକାର ଚାଲିଛି। ଏଠି ଯୋଉ ସରକାର ଚାଲିଛି, ଦାଦନର ସରକାର ଚାଲିଛି। ଏଠାରେ ଯୋଉ ସରକାର ଚାଲିଛି, ଏହା କେବଳ ମେକ୍ ଇନ୍ ଓଡ଼ିଶା ନୁହଁ, ଏଟା ମଜାକ ଓଡ଼ିଶା ଚାଲୁଛି। ଏହା ଦୁର୍ଭାଗ୍ୟ। ଆଜିର ସମାଜ, ଆଜି ୟୁଥ୍ ଫର୍ ଆକ୍ସନ ଏହାର ଜବାବ ଦବ। ଆଗାମୀ ଦିନରେ ତୁଷାରକାନ୍ତି ବେହେରା, ଆଗାମୀ ଦିନରେ ଜଗନ୍ନାଥ ସରକାର, ଆଗାମୀ ଦିନରେ ସମସ୍ତ ମନ୍ତ୍ରୀ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଘେରାଉ କରିବୁ।
ବଳକା 80% ସ୍ଥାନୀୟ ବାସିନ୍ଦାଙ୍କୁ ଶିଳ୍ପ ସଂସ୍ଥାରେ କାମ ଦେବାକୁ ସରକାର ଆଇନ ଆଣନ୍ତୁ ବୋଲି ୟୁଥ୍ ଫର୍ ଆକ୍ସନ ଦାବି କରିଛି। ଭୁବନେଶ୍ୱରରୁ ମନୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।